ସାରା ରାଜ୍ୟରେ 200 ୟୁନିଟ୍ ବିଦ୍ୟୁତ୍ ଶୁଳ୍କ ଛାଡ଼ କରିବା ପାଇଁ ଆପ୍ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ତାଳଚେର ଆମ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ପଣ୍ଡା, ପ୍ରଭାରୀ ଶ୍ରୀକାନ୍ତ ପାଣି, ପ୍ରଭାରୀ ଶରତ ଦାସ, ସଂଗଠନ ସମ୍ପାଦକ ରଞ୍ଜିତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ କରିବା ସହିତ ବିଦ୍ୟୁତ୍ ଶୁଳ୍କ ଛାଡ଼ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ଆମ ଆଦମୀ ପାର୍ଟି ସବୁ ଲୋକମାନଙ୍କୁ 200 300 ୟୁନିଟ୍ ଇଲେକ୍ଟ୍ରିକ୍ ଯୋଗାଇ ଦେଉ ବୋଲି ଆମର ଏଇଟା ମ୍ୟାନିଫେଷ୍ଟୋରେ ଅଛି। ଆଉ ଆମର ଏଇଟା ଜିଦ୍, ଆମେ ଆମ ଆଦମୀ ପାର୍ଟି ଯେବେ ବି ଆସିବ ସତ୍ତାକୁ, ସେ 200ରୁ 300 ୟୁନିଟ୍ ଲୋକମାନଙ୍କୁ ଦେବ, ନ ମାଗିଲେ ଏଇଟା ଆମେ ଯାଚିକି ଦେବ, ଦଳ ତାର ମ୍ୟାନେଜମେଣ୍ଟରେ ଆମେ ଦେଇପାରିବୁ। ସେଇ ଜିନିଷଟା ନବୀନ ସରକାର ବି କରିପାରିବେ। ସେଇଥିଲାଗି ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ନବୀନ ସରକାର ସମୟ ଥାଉ ଥାଉ ସେ 200 ୟୁନିଟ୍ ଲୋକମାନଙ୍କୁ ଦେଇକରି ଲୋକମାନଙ୍କୁ ଉପକୃତ କରନ୍ତୁ ଏବଂ ସମସ୍ୟାଟାକୁ ବୁଝନ୍ତୁ। ଏବଂ ନହେଲେ ପରବର୍ତ୍ତୀ କାଳରେ ଆମ ଆଦମୀ ପାର୍ଟି ତ ଯେତେବେଳେ ଆସିବ, ସେତେବେଳେ ଲୋକଙ୍କୁ ଯାଚିକି ଦିଆହେବ। ଯେ ମାଗିବ ଦିଆଯିବ, ଯେ ନ ମାଗିବ ତାଙ୍କୁ ବି ଦିଆଯିବ।
ଏମିତି ଏକ ଜାଗା ଯେ କୋଇଲା ଉତ୍ପାଦନ କରେ ଏବଂ ସାରା ରାଜ୍ୟକୁ ବିଜୁଳି ଦିଏ ଏବଂ ଓଡ଼ିଶାରେ ଯେତିକି ବିଜୁଳି ଉତ୍ପାଦନକାରୀ ସଂସ୍ଥା ଅଛି, ରାଜ୍ୟରେ ଆମର ବିଜୁଳି ବଳକା ବିଜୁଳି ଭାବରେ ଦେଖାଯାଏ। ଆମେ ବାହାର ରାଜ୍ୟକୁ ଦେଉ, କାରଣ ଆମ ଦେଶ ରାଜ୍ୟରେ ବିଜୁଳି ବଳିଥାଏ। କିନ୍ତୁ ଆମର ଏଠାରେ ବିଜୁଳିର ସମସ୍ୟା ବହୁତ। ବିଜୁଳିର ତାରିଫ ହେଉଛି ବହୁତ ଅଧିକା, ତା ରେଟ୍ ବହୁତ ଅଧିକା ନେଉଛନ୍ତି। ସେଇ ଟାଟା ଦିଲ୍ଲୀରେ ଦେଉଛି ବିଜୁଳି, ସେଇ ଟାଟା ଆମକୁ ଦେଉଛି, ଓଡ଼ିଶାରେ ମଧ୍ୟ ବିଜୁଳି ଦେଉଛି, କିନ୍ତୁ ତାଙ୍କ ରେଟ୍ ଫରକ। କିନ୍ତୁ ଦିଲ୍ଲୀରେ ବିଜୁଳି ଉତ୍ପାଦନ ହେଉନି, ବିଜୁଳି ଉତ୍ପାଦନ ହେଉଛି ତାଳଚେରରେ, ଓଡ଼ିଶାରେ। ଓଡ଼ିଶାରେ ବିଜୁଳି ଯାଉଛି ଦିଲ୍ଲୀ। ଦିଲ୍ଲୀ ସରକାର ସେଇ ବିଜୁଳି କମ୍ରେ ଦେଉଛନ୍ତି ଏବଂ ମାନ ଉନ୍ନତ, ବିଜୁଳି କାଟର ସମସ୍ୟା ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ତାଙ୍କର ନାହିଁ। କିନ୍ତୁ ଓଡ଼ିଶାରେ ବିଜୁଳିର ମାନ ବହୁତ ଖରାପ। ଏଣୁ ଆଜି ଆମେ ଆମ ଆଦମୀ ପାର୍ଟି ତାର ଆମ ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ରଙ୍କ ମହୋଦୟଙ୍କ ମାଧ୍ୟମରେ ଏକ ଦାବିପତ୍ର ତାଳଚେର ସବକଲେକ୍ଟର ପାଖରେ ଦିଆଗଲା ଓଡ଼ିଶା ସରକାରଙ୍କୁ ଯେ ଏଇ ଯେଉଁ ବିଜୁଳି ସମସ୍ୟା ଅଛି, ଯେଉଁ ବିଜୁଳିର ମାନ ଉନ୍ନତ କରାଯାଉ, ବିଜୁଳିର ରେଟ୍ କମ୍ କରାଯାଉ ଏବଂ ଗୋଟେ ନିରନ୍ତର ବିଜୁଳି ଲୋକଙ୍କୁ ପ୍ରଦାନ କରାଯାଉ।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଆମ ଆଦମୀ ପାର୍ଟି ପ୍ରତି ପରିବାରକୁ କିପରି 200ରୁ 300 ୟୁନିଟ୍ ବିଜୁଳି, ଦେୟମୁକ୍ତ ବିଜୁଳି ପ୍ରଦାନ ହେବ, ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବିଧାନସଭା ମଣ୍ଡଳୀ ମଧ୍ୟ ଆମେ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀକୁ। ସେହି ଉଦ୍ଦେଶ୍ୟରେ ଆଜି ତାଳଚେର ବିଧାନସଭା ମଣ୍ଡଳୀରେ ମଧ୍ୟ ଏ ଆନ୍ଦୋଳନର ଆରମ୍ଭ ହୋଇଛି। ଆମେ ଡିମାଣ୍ଡ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଆମ ତାଳଚେରରୁ 5000 ମେଗାୱାଟ୍ ବିଜୁଳି ଉତ୍ପାଦନ ହୁଏ, କିନ୍ତୁ ଏଇ ପାର୍ଶ୍ୱରେ ଥିବା ଗ୍ରାମ, ଏଇ ପାର୍ଶ୍ୱରେ ଥିବା ସହର, ଆମ ଓଡ଼ିଶା କାହିଁକି ବିଜୁଳି ପାଇବ ନାହିଁ? ଏଇଠାରୁ ବିଜୁଳି ଯାଉଛି ଦିଲ୍ଲୀକୁ, ଏଇଠାରୁ ଯାଉଛି ପଞ୍ଜାବକୁ। ସେଠି ଯଦି 200 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉଛି, କାହିଁକି ଏଠି ଦିଆଯିବନି? ଆପଣ ଜାଣିଥିବେ, ଏଇ ତାଳଚେରରୁ 17ଟା ରାଜ୍ୟକୁ ବିଜୁଳି ଯାଉଛି, କିନ୍ତୁ ଆମ ସାଧାରଣ ଏଇ ପରିବାର ପାଇଁ 200ରୁ 300 ୟୁନିଟ୍ ଆମେ ମାଗୁଛୁ। ଆମ ଭାତ, ଆମେ ଆମ ହଣ୍ଡାରେ ଖାଦ୍ୟ ରନ୍ଧା ହେଉଛି, ଆମେ ଖାଇବାନି, ଆମେ ପଇସା ଦେଇ ଖାଇବା, ଇଏ କି କଥା? ସେଥିପାଇଁ ଆଜି ଆମେ ଚେତେଇ ଦେଇଛୁ, ଆମ ଆଦମୀ ପାର୍ଟି ତାଳଚେର ଚେତେଇ ଦେଇଛି। ଆଗାମୀ ଦିନରେ ଇଏ ଘର ଘରେ ପହଞ୍ଚିବ। ଏଇଠାରୁ ହିଁ ଆରମ୍ଭ ବିଜୁଳି ଆନ୍ଦୋଳନ, ଇଏ ଆରମ୍ଭ ମାତ୍ର।
ଆମ ଆଦମୀ ପାର୍ଟି ସାରା ଓଡ଼ିଶାରେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିର ଆନ୍ଦୋଳନ ଚଲେଇଛି। ଆମର ଯେତେବେଳେ ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ହେଉନି, ତଥାପି ଆମ ସରକାର 200 ୟୁନିଟ୍ ଫ୍ରି ବିଜୁଳି ପ୍ରତ୍ୟେକ ପରିବାରକୁ ଦେଉଛି। ବର୍ତ୍ତମାନ ପଞ୍ଜାବରେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଆଯାଇଛି। ତାପରେ ବି ଓଡ଼ିଶାରେ ଯେଉଁଟାକି ବଳକା ରାଜ୍ୟ, ଓଡ଼ିଶା ଗୋଟେ ବଳକା ରାଜ୍ୟ ବିଦ୍ୟୁତ ଉତ୍ପାଦନ, ଆମେ ଅନ୍ୟ ରାଜ୍ୟକୁ ବିଦ୍ୟୁତ ବିକୁ, ଆଉ ଓଡ଼ିଶାର ଲୋକମାନେ ଗରିବ। ଯଦି ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଏ, ତାହେଲେ ତାଙ୍କ ଆର୍ଥିକ ସ୍ଥିତି ଉନ୍ନତି ହେବ ଏବଂ ଅର୍ଥନୀତି ବି ମଜବୁତ ହେବ। ମାତ୍ର ରାଜ୍ୟ ସରକାର ଟାଟା କମ୍ପାନୀ ସହିତ ମିଶି ଯେଉଁପରି ଭାବରେ ବିଜୁଳି ଉପଭୋକ୍ତାଙ୍କୁ ଲୁଟ୍ କରୁଛନ୍ତି, ଓଡ଼ିଶାବାସୀଙ୍କୁ ଲୁଟ୍ କରୁଛନ୍ତି, ତାର ଆମେ ବିରୋଧ କରୁଛୁ। ଯେଉଁପରି ଭାବେ ପାୱାର କଟ୍ ହେଉଛି, ଯେଉଁପରି ଭାବେ ଲୋ ଭୋଲ୍ଟେଜ୍ ଅଛି, ତାର ଆମେ ବିରୋଧ କରୁଛୁ। ତା ସହିତ ଆମ ଆଦମୀ ପାର୍ଟି ବିଚାର କରୁଛି ଯେ ସାଧାରଣ ଜନତାର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ବିଜୁଳି ହେଲା, ପାଣି ହେଲା, ସ୍କୁଲ ହେଲା, ହସ୍ପିଟାଲ ହେଲା, ରୋଜଗାର ପଲିସି ହେଲା, ତାକୁ ଓଡ଼ିଶା ସରକାର ଅଣଦେଖା କରିଛି। ଏଠି ବିଜୁ ଜନତା ଦଳରେ ନିର୍ବାଚିତ ପ୍ରତିନିଧିମାନଙ୍କର ପାଟି ଚୁପ୍, ମୁଖ୍ୟମନ୍ତ୍ରୀଙ୍କ ପାଟି ଚୁପ୍। ତାଙ୍କର ଯେଉଁପରି ଭାବରେ ଗୋଟେ ସଚିବ ତନ୍ତ୍ର ଚାଲିଛି, ତାର ବିରୋଧରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକମାନଙ୍କ ଆୱାଜକୁ ସରକାର ପାଖରେ ପହଞ୍ଚାଇବା ପାଇଁ ଆଜି ଆମ ଆଦମୀ ପାର୍ଟି ଆସିଛି ଗୋଟେ ବିକଳ୍ପ ରାଜନୀତିକୁ ନେଇ।
300 ୟୁନିଟ୍ ଦବ ବୋଲି ଆଜି ପଞ୍ଜାବ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।